ଦର୍ଶକ ବନ୍ଧୁ, ଆଜି ଯଦି ନିର୍ବାଚନ ହୁଏ ଦେଶରେ, ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟି କେତୋଟି ଆସନରେ ବାଜି ମାରିପାରିବ? ଏନଡିଏ କୁ ଆଜି ଯଦି ନିର୍ବାଚନ ହୁଏ, ଲୋକସଭାରେ କେତେ ଆସନ ମିଳିବ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ବଢୁଛି ନା କମୁଛି? ବିରୋଧୀ ଦଳର ନେତା ଯିଏ ଲୋକସଭାରେ ଅଛନ୍ତି ରାହୁଲ ଗାନ୍ଧୀ, ତାଙ୍କର ଲୋକପ୍ରିୟତା ବଢୁଛି ନା କମୁଛି? କଂଗ୍ରେସକୁ କେତେ ଆସନ ମିଳିବ ଆଜି ଯଦି ଲୋକସଭା ନିର୍ବାଚନ ହୁଏ? ଇଏ ସବୁ ଉପରେ ନଜର ପକେଇବା। India Today C Voter Mood of the Nation ର ସର୍ଭେ ସାମ୍ନାକୁ ଆସୁଛି ଏବଂ ଏକଥା ସ୍ପଷ୍ଟ ହଉଛି ଯେ ଯୋଉ ଜେନଜି ଭୋଟର ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ଠାରୁ ଦୂରେଇ ଯାଉଛନ୍ତି। ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ବଢୁଛି, କିନ୍ତୁ ଏନଡିଏ ବାଜି ମାରିବ। ଭାରତୀୟ ଜନତା ପାର୍ଟି ଆପଣ କହିପାରିବେ ଯୋଉ ମ୍ୟାଜିକ ନମ୍ବର ରହିଛି ଲୋକସଭାରେ, ତାଠୁ ଅଧିକ ଆସନରେ ଜିତିବାର ସମ୍ଭାବନା ବି ଦେଖାଉଛି। କଂଗ୍ରେସକୁ ସିନା ଲାଭ ମିଳିବ, କିନ୍ତୁ ଯୋଉ ଇଣ୍ଡିଆ ବ୍ଲକ ବା ଇଣ୍ଡିଆ ମେଣ୍ଟ ରହିଛି, ଇଏ ମେଣ୍ଟରେ ଯୋଉମାନେ ସଦସ୍ୟ ଅଛନ୍ତି, ଯୋଉ ଦଳ ଗୁଡ଼ିକ, ସେମାନେ ଭଲ ପ୍ରଦର୍ଶନ କରିପାରିବେ ନାହିଁ। ନଜର ପକେଇଦବା ଯେ ଇଣ୍ଡିଆ ଟୁଡେ ର ଯୋଉ ସର୍ଭେ ସାମ୍ନାକୁ ଆସୁଛି, ପ୍ରୋଜେକ୍ଟେଡ ସିଟ୍ ଯଦି ଆଜି ନିର୍ବାଚନ ହୁଏ, ଏନଡିଏ କୁ ଦେଖନ୍ତୁ କେତେ ମିଳିବ, 326। ଅଦର ଯୋଉମାନେ ଅଛନ୍ତି 32ଟି ଆସନରେ ସେମାନେ ଜିତି ପାରନ୍ତି ଲୋକସଭା ନିର୍ବାଚନ ଯଦି ଆଜି ହୁଏ ଏବଂ ଇଣ୍ଡିଆ ବ୍ଲକକୁ 185ଟି ଆସନ ମିଳିବ। ଅର୍ଥାତ୍ ଇଣ୍ଡିଆ ବ୍ଲକର ବର୍ତ୍ତମାନ ଯେତିକି ଆସନ ଅଛି, ତାଠାରୁ ବି କମ ସିଟରେ ଇଣ୍ଡିଆ ମେଣ୍ଟ ଜିତିବ ଯଦି ଆଜି ଲୋକସଭା ନିର୍ବାଚନ ହୁଏ ଏବଂ ଏନଡିଏ କୁ ଫାଇଦା ମିଳୁଛି, 326 ଆସନ ମିଳିବ। -26 ବୋଲି ଲେଖାଯାଇଛି, ଅର୍ଥାତ୍ ଜାନୁଆରୀ ମାସରେ ଯୋଉ ସର୍ଭେ ହେଇଥିଲା ୟାଠାରୁ ଅଧିକ ଆସନ ମିଳିଥିଲା, ଅର୍ଥାତ୍ 352 ଆସନରେ ଜିତିବ ବୋଲି ଜାନୁଆରୀ ମାସରେ ଯେତେବେଳେ ସର୍ଭେ କରାଯାଇଥିଲା ସାମ୍ନାକୁ ଆସିଥିଲା ଏନଡିଏ। କିନ୍ତୁ ଯେତେବେଳେ କକରୋଚ ଜନତା ପାର୍ଟିର ଆନ୍ଦୋଳନ ହେଇଛି, ଯେତେବେଳେ ଆପଣଙ୍କର ଇଏ ଘଟଣା ସାମ୍ନାକୁ ଆସିଛି ଯେ ପ୍ରଶ୍ନପତ୍ର ଲିକ୍ ହଉଛି, ଏନଡିଏ ଉପରେ ପ୍ରଭାବ ପଡୁଛି, ଆଜି ନିର୍ବାଚନ ହୁଏ ଯଦି ତାହେଲେ ଏନଡିଏ 326 ଆସନରେ ଜିତିବ। ଜାନୁଆରୀରେ ଇଏ ପ୍ରୋଜେକ୍ଟ କହୁଥିଲା 352 ଆସନରେ ଏନଡିଏ ଜିତିବ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଚେହେରା ହିସାବରେ ଏବେ ବି ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ପସନ୍ଦ କରନ୍ତି। ଯୋଉ ସର୍ଭେ କରାଯାଇଛି ସେଥିରୁ ଯାହା ସ୍ପଷ୍ଟ ଆସୁଛି ଯେ 49% ଲୋକଙ୍କର ଏବେ ବି ପସନ୍ଦର ପ୍ରଧାନମନ୍ତ୍ରୀ ଚେହେରା ଭାବେ ଆପଣ କହିପାରିବେ ଯେ ନରେନ୍ଦ୍ର ମୋଦି ଅଛନ୍ତି, ଦ୍ୱିତୀୟରେ ରାହୁଲ ଗାନ୍ଧୀ ଅଛନ୍ତି ଏବଂ ତୃତୀୟରେ ବିଜୟଙ୍କର ଏଣ୍ଟ୍ରି ହେଇଛି। 25,184 ଜଣଙ୍କୁ ନେଇକି ଇଏ ସାମ୍ପଲିଂ କରାଯାଇଛି ଏବଂ 6 ମାସ ଭିତରେ 51,000ରୁ ଅଧିକ ସାକ୍ଷାତକାର ମଧ୍ୟ ହେଇଛି, 91,000ରୁ ଅଧିକ ସାକ୍ଷାତକାର ହେଇଛି ଏବଂ ତାକୁ ନେଇକି ଏ ଡାଟା ସାମ୍ନାକୁ ଆସିଛି। ବିଜୟ ନୂଆ ଚେହେରା ଭାବେ, ପ୍ରଧାନମନ୍ତ୍ରୀ ଚେହେରା ଭାବେ ଏଣ୍ଟ୍ରି କରିସାରିଛନ୍ତି, ନୂଆ ନୂଆ ରାଜନୀତିରେ ପାଦ ଦେଇଛନ୍ତି। ଟିଭିକେ ପାର୍ଟି ଯେ ତାମିଲନାଡୁରେ ସରକାର ଅଛି ଏବଂ ଜୋସେଫ ବିଜୟ ତାର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଚେହେରା ଭାବେ ଯୋଉ C Voter Mood of the Nation ଯୋଉ ସର୍ଭେ କରିଛି, 9% ଲୋକ ବିଜୟଙ୍କୁ ବାଛୁଛନ୍ତି। ଦ୍ୱିତୀୟରେ ରାହୁଲ ଗାନ୍ଧୀ, 27% ଲୋକଙ୍କର ଫେଭରେଟ ପ୍ରଧାନମନ୍ତ୍ରୀ ଚେହେରା ଭାବେ ଏବେ ବି ରାହୁଲ ଗାନ୍ଧୀ ଅଛନ୍ତି ଏବଂ ଏବେ ବି ପ୍ରଧାନମନ୍ତ୍ରୀ ରେସରେ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ନେତା, ସବୁଠୁ ଆଗରେ ଅଛନ୍ତି। 49% ଲୋକ ଏବେ ବି, ଅର୍ଥାତ୍ ଏଇ ମାସରେ ଯୋଉ ସର୍ଭେ ସାମ୍ନାକୁ ଆସିଛି, ଜୁଲାଇ 1ରୁ ନେଇ ଅଗଷ୍ଟ 25 ଭିତରେ ଯୋଉ ସର୍ଭେ କରାଯାଇଛି, ସେଥିରେ ଏବେ ବି ଲୋକଙ୍କର ପସନ୍ଦର ପ୍ରଧାନମନ୍ତ୍ରୀ ଭାବେ ଚେହେରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଅଛନ୍ତି। କିନ୍ତୁ ହଁ, ଏଣ୍ଟ୍ରି ନେଇ ସାରିଛନ୍ତି ବିଜୟ। ଏବେ ଲକ୍ଷ୍ୟ କରନ୍ତୁ, देश में चुनाव हुआ तो कौन मारेगा बाजी? ଯଦି ନିର୍ବାଚନ ହୁଏ ତାହେଲେ ଇଣ୍ଡିଆ ଟୁଡେ ସି ଭୋଟର ସର୍ଭେ କହୁଛି, ଯଦି ନିର୍ବାଚନ ହୁଏ ଭାରତୀୟ ଜନତା ପାର୍ଟି 261ଟି ଆସନରେ ଲୋକସଭାରେ ବିଜୟ ଲାଭ କରିବ, କଂଗ୍ରେସ 106 ଏବଂ ଅଦର 176 ଆସନରେ ଜିତିବାର ସମ୍ଭାବନା ଅଛି। ଆପଣ ଦେଖନ୍ତୁ, ନିର୍ବାଚନ ହେଲେ ଭାରତୀୟ ଜନତା ପାର୍ଟିକୁ 2024 ଲୋକସଭା ନିର୍ବାଚନରେ ଯେତିକି ଆସନ ମିଳିଥିଲା ତାଠାରୁ ଅଧିକ ଆସନ ମିଳିବ, ଇଏ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି। ଭାରତୀୟ ଜନତା ପାର୍ଟି ଆଜି ଯଦି ଦେଶରେ ଲୋକସଭା ନିର୍ବାଚନ ହୁଏ 261ଟି ଆସନରେ ବାଜି ମାରିଲା ବେଳେ କଂଗ୍ରେସ 106ଟି ଆସନରେ ବାଜି ମାରିବ। ଏପଟେ ଆପଣ ଦେଖନ୍ତୁ, ବେଷ୍ଟ ଇଏ ଯୋଉ ନେକ୍ସଟ ପିଏମ ପାଇଁ କିଏ ଚେହେରା ହେବେ? ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯେ ମୋଦି ରହିଛନ୍ତି 49% ହିସାବରେ ଲୋକଙ୍କର ପସନ୍ଦ, ଦ୍ୱିତୀୟରେ ରାହୁଲ ଗାନ୍ଧୀ ଏବଂ ଯିଏ ଜୋସେଫ ବିଜୟ ରହିଛନ୍ତି 9%। ଇଏ ନୂଆ ଚେହେରା ଏଣ୍ଟ୍ରି।
ପ୍ରଧାନମନ୍ତ୍ରୀ ଭାବେ ୟାଙ୍କୁ ବି ଲୋକ ଦେଖିବା ପାଇଁ ଚାହାନ୍ତି। ଅଭିଜିତ ଦିପକେଙ୍କୁ ମାତ୍ର 1% ଯୋଉ ସର୍ଭେରେ ଲୋକ ଚାହୁଁଛନ୍ତି ଯେ ଅଭିଜିତ ଦିପକେ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଅରବିନ୍ଦ କେଜରିୱାଲକୁ ବି ମାତ୍ର 1% ଲୋକ ଚାହୁଁଛନ୍ତି ଇଏ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ନୂଆ ଚେହେରା ଭାବେ ଜୋସେଫ ଏବଂ ଅଭିଜିତ ଦିପକେ ଦେଶର ପ୍ରଧାନମନ୍ତ୍ରୀର ଯୋଉ ରେସ୍ ରହିଛି, ତା ଦେହରେ ନୂଆ ଚେହେରା ଭାବେ ଏମାନେ ଆପଣଙ୍କୁ ଦେଖାଯାଉଥିବେ ଏବଂ ଜୋସେଫ ସେଥିରେ ବା ବିଜୟ ସେଥିରେ ତୃତୀୟ ସ୍ଥାନରେ ଅଛନ୍ତି, 9% ଲୋକ ଚାହାନ୍ତି। ଏଠି ଦେଖନ୍ତୁ ଯେ ଅପୋଜିସନ ଲିଡର, ଇଣ୍ଡିଆ ବ୍ଲକର ଚେହେରା କିଏ ହେଇପାରିବ? ରାହୁଲ ଗାନ୍ଧୀଙ୍କ ସପକ୍ଷରେ 29% ମତ ରହିଛି, ବିଜୟଙ୍କ ସପକ୍ଷରେ 12% ମତ ଅଛି ଏବଂ ମମତା ବାନାର୍ଜୀଙ୍କ ସପକ୍ଷରେ 9% ଅଛି। ଅର୍ଥାତ୍ ଏବେ ଅଧିକାଂଶ ଲୋକ ଆପଣ କହିପାରିବେ ଚାହୁଁଛନ୍ତି ଯେ ଜୋସେଫ ବିଜୟ ହଠାତ୍ ନୂଆ ଏଣ୍ଟ୍ରି, ଯିଏ ଇଣ୍ଡିଆ ବ୍ଲକର ନେତୃତ୍ୱ ନିଅନ୍ତୁ। ଯଦିଓ ଅଧିକାଂଶ ଯୋଉ ସର୍ଭେରେ ଲୋକଙ୍କର ମତ ରହିଥିଲା ଯେ ରାହୁଲ ଗାନ୍ଧୀ ଇଣ୍ଡିଆ ବ୍ଲକର ନେତା ହୁଅନ୍ତୁ ବୋଲି, କିନ୍ତୁ ଦ୍ୱିତୀୟ ଚେହେରା, ନୂଆ ଏଣ୍ଟ୍ରି ଆପଣ ଦେଖିପାରିବେ ଜୋସେଫ ଅଛନ୍ତି। ନହେଲେ ମମତା ବାନାର୍ଜୀ, ଆପଣଙ୍କର ଅରବିନ୍ଦ କେଜରିୱାଲ ଏବଂ ଷ୍ଟାଲିନକୁ ନେଇକି ଚର୍ଚ୍ଚା ହଉଥିଲା। ନୂଆ ଚେହେରା ବିଜୟ ଆପଣ କହିପାରିବେ ଜାତୀୟ ରାଜନୀତିରେ ଏଣ୍ଟ୍ରି ହେଇସାରିଛି। କେବଳ ତାମିଲନାଡୁ ନୁହଁ, ଏବେ ଜାତୀୟ ରାଜନୀତିରେ ଜୋସେଫ ବିଜୟଙ୍କର ଏଣ୍ଟ୍ରି। ଲୋକ ତାଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ ଦେଖିବାକୁ ଚାହାନ୍ତି, 9% ଲୋକଙ୍କର ମତ ଅଛି ଏବଂ ଇଣ୍ଡିଆ ବ୍ଲକର ନେତା ଭାବେ ସିଏ ହିଁ ନେତୃତ୍ୱ ନିଅନ୍ତୁ, 12% ଲୋକ ଚାହାନ୍ତି, ଏଠି ଯାହା ସାମ୍ନାକୁ ଆସିଛି ସର୍ଭେରେ। ଇଏ ଦେଖନ୍ତୁ ଯେ ଜେନଜିଙ୍କର ମୁଖ୍ୟ ପ୍ରୋବ୍ଲେମ କଣ ରହୁଛି, ଯୋଉଥିପାଇଁ ସେମାନେ ବିଜେପି ଠୁ ଦୂରେଇ ଯାଉଛନ୍ତି। ଜବ୍ 53%, ଏଜୁକେସନ 22% ଜେନଜିଙ୍କର ମତ ରହୁଛି। ଏଜୁକେସନରେ ପ୍ରୋବ୍ଲେମ ଅଛି ଭାରତରେ। କଷ୍ଟ ଅଫ ଲିଭିଂ ଭାରତରେ ଗୋଟିଏ ବଡ ଚିନ୍ତାର କାରଣ, 12% ଜେନଜି ୟାକୁ ନେଇକି ମତ ରଖୁଛନ୍ତି। ମେଣ୍ଟାଲ ହେଲ୍ଥକୁ ନେଇକି 4% ଜେନଜି ରଖୁଛନ୍ତି, ଯୋଉଥିପାଇଁ ବିଜେପି ପାଇଁ ୱେକଅପ୍ କଲ୍ ବୋଲି କୁହାଯାଇଛି। ଅର୍ଥାତ୍ ଜବ୍, ଏଜୁକେସନ, ଆପଣଙ୍କର କଷ୍ଟ ଅଫ ଲିଭିଂ ଏବଂ ମେଣ୍ଟାଲ ହେଲ୍ଥ, ଇଏ ତମାମ କାରଣ ଅଛି ଯୋଉଥିପାଇଁ ଜେନଜି ଭୋଟର ବିଜେପି ଠୁ ଦୂରେଇ ଯାଉଛନ୍ତି ଏବଂ ୱେକଅପ୍ କଲ୍ ବୋଲି ଲେଖାଯାଉଛି। ଏଥିରୁ ସ୍ପଷ୍ଟ ସୂଚନା ଆପଣଙ୍କୁ ଦର୍ଶକ ବନ୍ଧୁ ମିଳି ସାରିଥିବ ଯେ ବର୍ତ୍ତମାନ ଯାହା ସ୍ଥିତି ଅଛି, ତାକୁ ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ଭାରତୀୟ ଜନତା ପାର୍ଟି ଏବେ ବି ଦେଶରେ ଗୋଟିଏ ବଡ ରାଜନୈତିକ ଦଳ ବୋଲି ଆପଣ କହିପାରିବେ। ଏବଂ ସର୍ଭେ ଏକଥା ବି ସ୍ପଷ୍ଟ କରୁଛି ଯେ ବିଜେପି ଯଦି ଆଜି ନିର୍ବାଚନ ହୁଏ, ତାହେଲେ ବିଜେପିକୁ 261 ଆସନ ମିଳିବ, କଂଗ୍ରେସକୁ 106 ଆସନ ମିଳିବ ଏବଂ ଯୋଉ ଅନ୍ୟାନ୍ୟ ପାର୍ଟି ଗୁଡ଼ିକ ଅଛନ୍ତି, ସେମାନେ ଲୋକସଭାରେ 176ଟି ଆସନରେ ବିଜୟ ଲାଭ କରିପାରନ୍ତି। ବିଜେପି ଆଜି ବି ବଡ ପାର୍ଟି ଅଛି, କିନ୍ତୁ ଜାନୁଆରୀ ମାସରେ ଯୋଉ ସର୍ଭେ ହେଇଥିଲା, ଏନଡିଏ କଥା ଯଦି କହିବା, ଏନଡିଏ କୁ କେତେ 352 ଆସନ ମିଳିପାରେ ଜାନୁଆରୀ ମାସରେ ଯଦି ନିର୍ବାଚନ ହେଇଥାନ୍ତା ଲୋକସଭାରେ ବୋଲି ଯାହା ଅନୁମାନ କରାଥିଲା। 26 କମି ଯାଇଛି। ଜୁଲାଇରୁ ଅଗଷ୍ଟ ଭିତରେ ଯୋଉ ସର୍ଭେ ହେଇଛି, କୁହାଯାଉଛି ଏନଡିଏ କୁ 326ଟି ମିଳିବ, 26 ଆସନ କମ ଆସିଛି। ଭାରତୀୟ ଜନତା ପାର୍ଟି ପାଖରୁ ଜେନଜି ମାନେ ଦୂରେଇ ଯାଉଛନ୍ତି ବୋଲି ସ୍ପଷ୍ଟ ସୂଚନା ଆସୁଛି। ରାହୁଲ ଗାନ୍ଧୀଙ୍କୁ ଲୋକ ଟିକେ ଗ୍ରହଣ କରୁଛନ୍ତି ବୋଲି ଏ ସର୍ଭେ କହୁଛି, ଯୋଉଥିପାଇଁ କଂଗ୍ରେସର ଆସନ ସଂଖ୍ୟା ବଢୁଛି, କିନ୍ତୁ ଇଣ୍ଡିଆ ବ୍ଲକର ଆସନ ସଂଖ୍ୟା କମିବ। ଅର୍ଥାତ୍ ଇଣ୍ଡିଆ ବ୍ଲକରେ କଂଗ୍ରେସକୁ ଛାଡିକି ବାକି ଯୋଉ ଦଳ ଗୁଡ଼ିକ ଅଛନ୍ତି, ସେମାନେ ଆଉ ଭୋଟର ମାନଙ୍କର ପସନ୍ଦ ନୁହଁ। କିନ୍ତୁ ହଁ, ଜାତୀୟ ରାଜନୀତିରେ ନୂଆ ଚେହେରା ଏଣ୍ଟ୍ରି, ଇଏ ହେଉଛନ୍ତି ବିଜୟ, ଟିଭିକେ ପାର୍ଟିର ମୁଖ୍ୟ, ତାମିଲନାଡୁର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ। କିଛି ଲୋକ ଚାହାନ୍ତି ଯେ ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ନୂଆ ଚେହେରା ପ୍ରଧାନମନ୍ତ୍ରୀ ରେସରେ ଦେଶରେ ସାମିଲ ହେଇଛନ୍ତି। ଏବଂ ଏବେ ବି ଇଣ୍ଡିଆ ବ୍ଲକର କିଏ ନେତୃତ୍ୱ ନେଇପାରିବ, ଅଧିକାଂଶ ଲୋକଙ୍କର ମତ ରାହୁଲ ଗାନ୍ଧୀ ଅଛନ୍ତି ପ୍ରଥମରେ, କିନ୍ତୁ ଦ୍ୱିତୀୟରେ ଜୋସେଫ ବିଜୟଙ୍କ କଥା କୁହାଯାଉଛି। ଇଏ ହେଉଛି ଚିତ୍ର। ଏବଂ ଉତ୍ତରପ୍ରଦେଶରେ ବି ଭାରତୀୟ ଜନତା ପାର୍ଟିର ସ୍ଥିତି ସେତେ ମଜବୁତ ନାହିଁ, ଯାହା ଏଇ ସର୍ଭେ କହୁଛି। ଆଗକୁ ଉତ୍ତରପ୍ରଦେଶରେ ବି ନିର୍ବାଚନ ଅଛି। ଅର୍ଥାତ୍ ମୋଟାମୋଟି ଭାବେ କହିବାକୁ ଗଲେ ଭାରତୀୟ ଜନତା ପାର୍ଟି ଉପରେ ପ୍ରଭାବ ପଡୁଛି। ଜେନଜି ଆନ୍ଦୋଳନ ଏବଂ ପ୍ରଶ୍ନପତ୍ର ଲିକ୍ ଯାହା ରହିଛି, ତାହା ଜେନଜି ଭୋଟର ମାନଙ୍କୁ ଭାରତୀୟ ଜନତା ପାର୍ଟି ଠାରୁ ଦୂରକୁ ନେଇଯାଉଛି ବୋଲି ଏ ସର୍ଭେ କହୁଛି।